ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କ ପାଇଁ ଏଇ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠା ତରଫରୁ। ଆଜିକାଲି ସାହିତ୍ୟର ଗୁରୁତ୍ୱ ବେଶ ବଢ଼ିଯାଇଛି। ସାହିତ୍ୟର ସେବା ମଧ୍ୟ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। କବି ସମ୍ମିଳନୀ, ସମ୍ବର୍ଦ୍ଧନା ପର୍ବ, ପୁସ୍ତକ ଉନ୍ମୋଚନ, ଏମିତି କିଛି ନା କିଛି ଚାଲିଛି। ଭଲ କଥା, ଭଲ ଲକ୍ଷଣ। ଆମ ସାହିତ୍ୟ ମହାନ, କେବଳ ସାଧନା ଲୋଡ଼ା ଆମ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ। କିନ୍ତୁ ସେ ସାଧନା ସାଧନା ହେବା ଆବଶ୍ୟକ, ପରିହାସ, ପ୍ରଚାର ବା ପ୍ରଭୁତ୍ୱ ବିସ୍ତାର ପାଇଁ ହେବା ଉଚିତ ନୁହେଁ। ଏ ସମ୍ପର୍କରେ ଦୂରଦୃଷ୍ଟି ସମ୍ପନ୍ନ ପ୍ରଖ୍ୟାତ ସାହିତ୍ୟିକ ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର ଓରଫ ଫତୁରାନନ୍ଦଙ୍କର ଗଳ୍ପଟିଏ ପଢ଼ିଥିଲି। ସାମ୍ପ୍ରତିକ ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା। ଶୁଣିବେ, ମତାମତ ନିଶ୍ଚୟ ଦେବେ। ଶୁଣନ୍ତୁ ଫତୁରାନନ୍ଦଙ୍କର ଗଳ୍ପ, ମେଡିକାଲ କଲେଜରେ ମେହେର ଜୟନ୍ତୀ। ଘଣ୍ଟା କଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ମେହେର ଜୟନ୍ତୀ ଓଡ଼ିଶାକୁ ଆସେ। କବି, ସାହିତ୍ୟିକ ତଥା ସାହିତ୍ୟ ପ୍ରେମୀମାନେ ସେହି ଦିନଟି ଉତ୍ସବରେ କଟାନ୍ତି। ବହୁ ସଭା ସମିତିର ଆୟୋଜନ ହୁଏ। ତରୁଣ ବକ୍ତାମାନେ 2-4 ଦିନ ଆଗରୁ କାଦୁଅ ଚିପି କୋଚିଆ ଧରିଲା ପରି ବିଷୟବସ୍ତୁ ପାଇବା ପାଇଁ ମେହେର ଗ୍ରନ୍ଥାବଳୀ ଘାଣ୍ଟି ବସନ୍ତି ଓ ଠିକଣା ସମୟରେ ଖେଳେଇ ଭିତରୁ ଘଳଘାଳ କରି ମାଛ ଗୁଡ଼ାକ କାଢ଼ି ପକାଇଲା ପରି ପେଟରୁ ମେହେରଙ୍କ ବିଷୟରେ ଜ୍ଞାନ ଗୁଡ଼ାକ ଓକାଳି ପକାଇବାକୁ ଉହୁଙ୍କି ରହିଥାନ୍ତି। ବୁଢ଼ା ଧୋତଡ଼ା ବକ୍ତାମାନେ ମେହେରଙ୍କୁ କିପରି ନୂଆ ଭାବରେ ସଜାଇ ଲୋକଙ୍କୁ ଦେଖେଇବେ, ସେଥିପାଇଁ ନିଜ ନିଜ ମୁଣ୍ଡକୁ ଦହି ହାଣ୍ଡି ମନ୍ଥିଲା ପରି ମନ୍ଥିବାରେ ଲାଗି ପଡ଼ନ୍ତି। ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ମେହେରଙ୍କ ପରି ହେବାକୁ ମନେ ମନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ମୋଟ ଉପରେ ଚୋରା ବସନ୍ତ ଆସିଲେ ଦେହ ଉଲୁସିଲା ପରି କବି ସାହିତ୍ୟିକ ମାନଙ୍କର ଦେହ ମେହେର ଜୟନ୍ତୀ ଆଗମନରେ ଉଲୁସି ଉଠେ। ସମସ୍ତେ ଊଣା ଅଧିକେ ଜୟନ୍ତୀକୁ ସାଦର ଅଭ୍ୟର୍ଥନା ଜଣାନ୍ତି। ସେ ବର୍ଷ ମେହେର ଜୟନ୍ତୀ ଆସୁ ଆସୁ ଦୈବାତ ମେଡିକାଲ କଲେଜ ଭିତରେ ପଶିଗଲା। ମାଳିକୁ ଛେଳି ଅଡ଼ୁଆ ଆଜ୍ଞା। ଡାକ୍ତର ତଥା ଡାକ୍ତରୀ ଛାତ୍ରମାନେ ଜୟନ୍ତୀକୁ ହଠାତ୍ ପଶିଯିବାର ଦେଖି ଟିକେ ହଡ଼ବଡ଼େଇ ଗଲେ ସତ, କିନ୍ତୁ ଦବିଗଲେ ନାହିଁ। ଯେଉଁମାନେ ଲୋକଙ୍କ ଗଲା ଆସିଲା ବେଳେ ଦବିଯାଆନ୍ତି ନାହିଁ, ସେମାନେ କି ମେହେର ଜୟନ୍ତୀକୁ ଦେଖି ଦବିଯିବେ? ଡାକ୍ତର ତଥା ଡାକ୍ତରୀ ଛାତ୍ରମାନେ ଠିକ୍ କଲେ ମେହେର ଜୟନ୍ତୀ ଅଲବତ ପାଳିବେ, ପୁରା ଦମରେ ସଜାସଜି କରି ପାଳିବେ। ସେମାନଙ୍କୁ ଯେ ମେହେର ଜୟନ୍ତୀ ପାଳି ଆସେ, ତାହା ଅନ୍ତତଃ ସାହିତ୍ୟିକମାନଙ୍କୁ ମଧ୍ୟ ଦେଖାଇଦେବା ଦରକାର। ତେଣୁ ଠିକ୍ ହେଲା, ବାହାରର ଜଣେ ବଡ଼ ସାହିତ୍ୟିକଙ୍କୁ ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କରି ଅଣାଇବାକୁ ହେବ। କେତେଜଣ କହିଲେ ଯେ ସୁସ୍ଥ ସବଳ ସାହିତ୍ୟିକ କେହି ମେଡିକାଲ ଭିତରକୁ ଆସିବାକୁ ରାଜି ହେବେ ନାହିଁ। ଜଣେ କହିଲା, କିଛି ପରବାୟ ନାହିଁ, ଯେଉଁ ସାହିତ୍ୟିକର ପେଟମରା ଥିବ ଓ ଖେଞ୍ଚି ହେଉଥିବ, ତାକୁ ନିମନ୍ତ୍ରଣ କରିବା ମାତ୍ରେ ଧାଇଁ ଆସିବ। ବେଶୀ ଖୋଜିବାକୁ ପଡ଼ିବ ନାହିଁ, କାରଣ ଅଧିକାଂଶ ସାହିତ୍ୟିକଙ୍କର ପେଟକୁ ମାରେ। ଦୁଇ ଜଣ ଚାଲିଗଲେ ନିମନ୍ତ୍ରଣ କରିବାକୁ। ଇଆଡ଼େ ପୁଣି ଘର ସଜା ହେବ, ଆଉ ସମୟ ନାହିଁ। ଅଧ୍ୟାପନା କୋଠରୀ ବା ଲେକ୍ଚର ହଲ୍ର ଫାଟକ ଦୁଇ ପାଖରେ ଯୋଡ଼ାଏ କଙ୍କାଳ ବା ସ୍କେଲିଟନ୍ ଠିଆ କରାଗଲା। ଉଭୟଙ୍କର ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। ମୁଣ୍ଡ ଉପରକୁ ଦୁଇଟା ଜାନୁ ହାଡ଼ ଛକି ପକାଇ ତା ଆଗକୁ ଗୋଟିଏ ମୁଣ୍ଡ ହାଡ଼ ବା ସ୍କଲ୍ ରଖାଗଲା। ତା ତଳକୁ ଲେଖାଗଲା, ସ୍ୱାଗତମ। ପାଖରେ ଠିଆ ହୋଇ ଦେଖୁଥିବା କେତେକ ବାହାର ଲୋକ ଗୁଣୁଗୁଣୁ ହୋଇ କହୁଥାନ୍ତି, ଅଳପେଇ ସେ ଯମ ଘରକୁ ସ୍ୱାଗତ କରୁଛନ୍ତି। କୋଉ ବୋକଡ଼ ଜାଣୁ ଜାଣୁ ତା ଭିତରକୁ ପଶିବ? ଅବଶ୍ୟ ତାଙ୍କ କଥା କାହାକୁ ଶୁଭୁ ନଥିଲା। ଘର ଭିତରଟା ପୁଣି ସଜା ହେବ। ରକ୍ତ କଣିକାର ବଡ଼ ବଡ଼ ରଙ୍ଗୀନ କାନ୍ଥ ଛବି ସବୁ ଚାରିପାଖରେ ଲଗାଗଲା। ନାଲି ନେଳି ହୋଇ ସେଗୁଡ଼ିକ ବଡ଼ ସୁନ୍ଦର କିନ୍ତୁ ଦେଖାଗଲା। ମେହେରଙ୍କ ଛବିକୁ ରଖିବା ଲାଗି ଗୋଟେ ଭଲ ବଡ଼ ଟେବୁଲ ଦରକାର ପଡ଼ିଲା। ସଙ୍ଗେ ସଙ୍ଗେ ଅପରେସନ କୋଠରୀରୁ ଗୋଟେ ଚକଚକିଆ ଟେବୁଲ ଆସିଲା। ତାପରେ 2 ଗଜ ଗଜ କନା ଚିରା ହେଇ ବିଛା ହେଲା। ତା ଉପରେ ହାଡ଼ ଯୋଡ଼ା ଦଣ୍ଡା ବା ସ୍ଲିଣ୍ଟ ଧୀରା ଦିଆ ହୋଇ ମେହେରଙ୍କ ଗୋଟିଏ ଛବି ଥୁଆ ହେଲା। ସଭାପତିଙ୍କ ପାଇଁ ଗୋଟିଏ ଭଲ ଚୌକିର ଆବଶ୍ୟକତା ପଡ଼ିଲା। ଦାନ୍ତ ଭଙ୍ଗା ଘରୁ ଦାନ୍ତ ଭଙ୍ଗା ଚୌକିଟା ଆଣି ଥୋଇଦେଲେ। ତାପରେ ଟେବୁଲ ଉପରେ ଫୁଲଦାନୀ ଥୁଆ ହେଲା ପରି ଭ୍ରୂଣ ସାଇତା ହୋଇଥିବା କେତେ ଗୁଡ଼ାଏ କାଚର ବୁୟମାଣି ରଖିଦେଲେ। ସଜାସଜି ସରିଛି କି ନାହିଁ, ଦୁଇ ଜଣ ଛାତ୍ର ବିକୃତ ମୁଖ ବିଶିଷ୍ଟ ଓ ପେଟକୁ ଦୁଇ ହାତରେ ଚିପି ଧରିଥିବା ଜଣେ ସାହିତ୍ୟିକଙ୍କୁ ଘେନି ଆସି ପହଞ୍ଚିଲେ। ଏଡ଼େ ଚଞ୍ଚଳ ଜଣେ ସାହିତ୍ୟିକ ମିଳିଯିବାର କାରଣ ବୁଝୁ ବୁଝୁ ଜଣାଗଲା ଯେ ସେ ଦୁଇ ଜଣ ଛାତ୍ର ସାହିତ୍ୟିକ ଖୋଜି ଯାଉ ଯାଉ ଡାକ୍ତରଖାନା ଫାଟକ ପାଖରେ ତାଙ୍କୁ ରିକ୍ସାରେ ବସି ପେଟ ଚିପି ଧରି ମୁହଁକୁ ନିଶାଡ଼ି ଆସୁଥିବାର ଦେଖିଲେ। ଆଉ ସହର ଭିତରକୁ ଯିବା ଦରକାର ପଡ଼ିଲାନି। ଦୈବ ଅନୁକୂଳ ହେଲେ ସିନା ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ। ପେଟ ମରା ପାଇଁ ଡାକ୍ତରଖାନାକୁ ଔଷଧ ନେବାକୁ ଆସିଥିଲେ। ହାପୁଡ଼ି ଗଲାରୁ ଦୁହେଁ ତାଙ୍କ ପାଖକୁ ଯାଉଥିଲେ ବୋଲି କହି ନିମନ୍ତ୍ରଣଟା କରିଦେଲେ। ସେ ବି କଥାଟା ରଖିଲେ। ଭଲ ଔଷଧ ମିଳିବ ବୋଲି ରାଜି ହୋଇ ଦୁହିଁଙ୍କ ସଙ୍ଗରେ ଆସିଲେ। ଘର ଭିତରକୁ ପଶୁ ନ ପଶୁଣୁ କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ। ମନେ ମନେ ଭାବିଲେ, ଅଦ୍ୟ ପ୍ରାତରେ ବାନିଶ ଦର୍ଶନଂ ଜାତଂ। ଯାହା ହେଉ, ଭଦ୍ରତା ଖାତିରେ ସେ ଭାବ ଦମନ କରି ଭିତରକୁ ଗଲେ। ତା ଉପରେ ପୁଣି ଦାନ୍ତ ଓପଡ଼ା ଚୌକି। ଏଇ ଚୌକିରେ ତାଙ୍କୁ ବସିବାକୁ ହବ। ଏ ଚୌକି ସହ ଆଗରୁ କେବେ ଥରେ ଦିଥର ସେ ପରିଚିତ ହୋଇଥିଲେ। ଅଲକ୍ଷ୍ୟରେ ତାଙ୍କ ଜିଭଟା ସବୁ ଦାନ୍ତମୂଳ ଠିକ୍ ଅଛି କି ନାହିଁ ପରୀକ୍ଷା କରି ଦେଖିନେଲା। ସେ ଚୌକି ଉପରେ ବସିବାକୁ କୁନ୍ଥୁ କୁନ୍ଥୁ ହେଉଥିଲେ ସୁଦ୍ଧା ବିଧି ତାଡ଼ନାରେ ବାଧ୍ୟ ହୋଇ ବସିଲେ। ଟେବୁଲ ଉପରେ ଫୁଲଦାନୀ ପରି ଥୁଆ ହୋଇଥିବା କାଚ ବୁୟମ ସବୁ ଦେଖି ତାଙ୍କ ମୁଖ ବିକୃତି ଟିକେ ବେଶୀ ବଢ଼ିଗଲା। ପେଟ ବେଶୀ ମାରୁଛି ବୋଲି ଅନ୍ୟମାନେ ଭାବିଲେ ଏବଂ ଗରମ ପାଣିର ଥଳି ପେଟ ଉପରେ ଲଦିବାକୁ ଓ ଦୁଇଟା ବଟିକା ଖାଇବାକୁ ଦେଲେ। ପେଟ ବେଦନା ଉଣା ପଡ଼ିବାରୁ ସେ ଟିକେ ଟେକିଟାକି ହେଇ ବସିଲେ। ମାମୁଲି ରୀତିନୀତିରେ ସଭା ଆରମ୍ଭ ହେଲା। ପ୍ରଥମେ ଜଣେ ଡାକ୍ତର ଉଠି ବକ୍ତୃତା ଆରମ୍ଭ କଲେ। ସେ କହିଲେ, ସଭାପତି ଓ ବନ୍ଧୁବର୍ଗ, ଯେଉଁ ମହାତ୍ମାଙ୍କ ଜୟନ୍ତୀ ଆଜି ପାଳିତ ହେଉଛି, ସେ ଓଡ଼ିଶାର କନ୍ଦି ବିକନ୍ଦିରେ ଭଲ ଭାବରେ ଜଣାଶୁଣା। ଓଡ଼ିଶାରେ ଏପରି ସ୍ଥାନ ଥାଇପାରେ ଯେଉଁଠାରେ କି ଗୋଟେ ହେଲେ ଡାକ୍ତର ନଥିବେ, କିନ୍ତୁ ଏପରି ସ୍ଥାନ ନାହିଁ ଯେଉଁଠି ସ୍ୱର୍ଗତ କବି ଗଙ୍ଗାଧର ମେହେରଙ୍କୁ କିଏ ଜାଣିନଥିବ। ଯେଉଁଦିନ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ମହାତ୍ମା ହେନେରୀ ଗ୍ରେ ଇହଲୀଳା ସମ୍ବରଣ କଲେ, ସେଇ ଦିନଠାରୁ ଠିକ୍ 1 ବର୍ଷ 1 ମାସ 24 ଦିନ ପରେ କବି ଜନ୍ମଗ୍ରହଣ କଲେ। ଯେଉଁ ଜିଲ୍ଲାରେ ରୌଦ୍ରାଘାତ ବା ହିଟ୍ଷ୍ଟ୍ରୋକ୍ ଗ୍ରୀଷ୍ମ ଦିନରେ ପ୍ରବଳ ଭାବରେ ଦେଖାଦିଏ, ଯେଉଁ ଜିଲ୍ଲାରେ ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ, ସେଇ ଜିଲ୍ଲା ଅର୍ଥାତ୍ ସମ୍ବଲପୁର କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା। ବାଲ୍ୟକାଳରେ ସୁଷମ ଖାଦ୍ୟର ଅଭାବ ହେତୁ ତାଙ୍କର ଶରୀର ପୁଷ୍ଟ ନଥିଲା। ଜୀବନିକା ଘ ବା ଭିଟାମିନ୍ ଡିର ଅଭାବ ବିଶେଷ ଭାବରେ ତାଙ୍କଠାରେ ପରିଲକ୍ଷିତ ହୋଇଥିଲା। ଏହି ହେତୁ ଚୁନାଭାବ ବା କ୍ୟାଲସିୟମ ଡେଫିସିଏନ୍ସି ହୋଇଥିବା ସମ୍ଭବ। ପିଲାଦିନେ ଖେଳୁ ଖେଳୁ ସେ ଥରେ ପଡ଼ିଯାଇଥିଲେ। ଅଳ୍ପ ଆଘାତରେ ସୁଦ୍ଧା ତାଙ୍କର ହାତର ଅସ୍ଥି ଚଡ଼କି ଯାଇଥିଲା। ଏହା କ୍ୟାଲସିୟମ ଡେଫିସିଏନ୍ସି ନୁହେଁ ତ ଆଉ କ'ଣ? ଯୁବାବସ୍ଥା ବେଳକୁ ତାଙ୍କର ଶରୀର ଠିକ୍ ହୋଇ ଆସିଥିଲା। ପ୍ରାକୃତିକ ନିୟମମାନ ପାଳିବାରୁ ଶରୀର ବେଶ ପୁଷ୍ଟ ହୋଇ ଆସିଥିଲା। ଅଧିକ ସମୟ ବୟନ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡର ବକ୍ରତା ସାମାନ୍ୟ ବଢ଼ିଥିଲା। ଥରେ ତାକୁଡ଼ିରେ ତାଙ୍କ ଆଙ୍ଗୁଠି ଫୁଟିଯାଇ ବିଷାକ୍ତ ବା ସେପ୍ଟିକ୍ ହୋଇଗଲା। ଏହି ସମୟରେ ଜଣେ ଚୁଙ୍ଗୁଚୁଙ୍ଗିଆ ଛାତ୍ର ଉଠିପଡ଼ି କହିଲା, କାହିଁ ପେନସିଲିନ୍ ଇଞ୍ଜେକ୍ସନ୍ ଦେଲେ ନାହିଁ? ନହେଲେ ସୁଲଫୋନାମାଇଡ୍ ଅନ୍ତତଃ ଖାଇବାକୁ ଦେଇପାରିଥାନ୍ତେ। ପୂର୍ବ ବକ୍ତା କହିଲାଗିଲେ, ସେତେବେଳେ ଏଇ ଦିଓଟି ବିଖ୍ୟାତ ଔଷଧ କିନ୍ତୁ ଆବିଷ୍କୃତ ହୋଇନଥିଲା। ଯାହା ହେଉ, ଦେହର ପ୍ରତିରୋଧ ଶକ୍ତି ଓ ତୁଟୁକା ତୁଟୁକିରେ ସେ ଆରୋଗ୍ୟ ଲାଭ କରିଥିଲେ। ଥରେ ତାଙ୍କର ଘର ପୋଡ଼ିଗଲା। ନିଆଁ ଲିଭେଇବାକୁ ଯାଇ ତାଙ୍କ ଶରୀର ବହୁ ଜାଗାରେ ପୋଡ଼ି ଯାଇଥିଲା। ସେଇ ଚୁଙ୍ଗୁଚୁଙ୍ଗିଆ ପୁଣି ଉଠିପଡ଼ି କହିଲା, ଟାନିକ୍ ଏସିଡ୍ ମଲମ ବା ଜେଲି ଦିଆ ହୋଇଥିଲା ତ?
ପୂର୍ବ ବକ୍ତା କହିଲେ, ନା, ସେହି ସମୟରେ ଏଇ ଟ୍ୟାନିକ୍ ଏସିଡ୍ ବାହାରିଥିଲେ ସୁଦ୍ଧା ପୋଡ଼ା ଘାରେ ତାର ଉପକାରିତା କେହି ଜାଣିନଥିଲେ। ରନ୍ଧା ନଡ଼ିଆ ତେଲ ଦ୍ୱାରା ତାଙ୍କର ସମସ୍ତ ପୋଡ଼ା ଘା ଭଲ ହେଇଗଲା। ଏଥିପାଇଁ ତାଙ୍କ ପିତା ଚୈତନ୍ୟ ଦେବ ଓ ମାତା ସେବତୀ ଦେବୀ ଅତ୍ୟନ୍ତ କାତର ହୋଇପଡ଼ିଥିଲେ। 1307 ସାଲ ଉତ୍କଳ ସାହିତ୍ୟ ସପ୍ତମ ସଂଖ୍ୟାରେ ସେ ଏହା କି ପୃଥିବୀର ଶବ୍ଦ ଶୀର୍ଷକ ଏକ ପ୍ରବନ୍ଧ ଲେଖିଥିଲେ। ତାଙ୍କ କାନକୁ ଭୋ ଭୋ ଶବ୍ଦ ହେଉଥିବାରୁ ସେ ଭ୍ରମବଶତଃ ଏପରି ଲେଖିଥିଲେ, ମୁନି ନାଞ୍ଚ ମତିଭ୍ରମ। ତାଙ୍କର ଏପରି କାନ ଭୋ ଭୋ ହେବା ସ୍ନାୟବିକ ଦୌର୍ବଲ୍ୟର ଲକ୍ଷଣ। ଯାହା ହେଉ, କାଳର ଘାତ ପ୍ରତିଘାତ ମଧ୍ୟରେ ତାଙ୍କର ଶରୀର 4/4/1924 ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲା। ସେଇଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଆଉ ନାହାନ୍ତି। ଶ୍ରୋତାଙ୍କ ଭିତରୁ ଗୁଞ୍ଜନ ଉଠିଲା, ଏ କ'ଣ ହେଇଥିଲା କବିଙ୍କର? କିପରି ସେ ମରିଗଲେ? ବକ୍ତା କହିଲେ, ସେଇଠାରେ ଇତିହାସ ଆଣ୍ଠେଇ ପଡ଼ିଲା। ଗୋରାମାନେ ସେ ସମୟରେ ଶାସକ ଥିଲେ, ଆମ ଦେଶର ରତ୍ନମାନଙ୍କୁ ଖାତିର କରୁନଥିଲେ। ଯଦି ସେଠାକୁ କୌଣସି ଡାକ୍ତର ପଠାଯାଇ ପାରିଥାନ୍ତା, ତେବେ ହୁଏତ କବି ଆହୁରି 10 ବର୍ଷ ବଞ୍ଚି ରହିଥାନ୍ତେ। ଗାଉଁଲି ଅଶିକ୍ଷିତ ବୈଦ୍ୟମାନେ ସବୁ ସାରିଦେଲେ। ତାଙ୍କର କ'ଣ ହେଇଛି ଜାଣିପାରିଲେ ନାହିଁ, ଡାଇଗ୍ନୋସିସ୍ ହୋଇପାରିଲା ନାହିଁ। ସେମ୍ ସେମ୍ ବୋଲି ଶ୍ରୋତାଙ୍କ ଭିତରୁ ଚିତ୍କାର ଉଠିଲା। ଜଣେ କହିଲେ, ଆଜିକାଲି ହୋଇଥିଲେ ସେମାନଙ୍କୁ ନିକଟସ୍ଥ ବତିଖୁଣ୍ଡରେ ଝୁଲାଇଥାନ୍ତୁ। ସେ ସମୟର ଶାସକମାନଙ୍କୁ ଧିକ୍। ଗୋଳମାଳ ଭିତରେ ସେ ବକ୍ତା ବସି ପଡ଼ିବାରୁ ଆଉ ଜଣେ ଠିଆ ହୋଇ କହିଲେ, କ୍ଲୋରୋଫର୍ମର ବାଷ୍ପ ଯେପରି ଅତିଶୀଘ୍ର ଚାରିଆଡ଼େ ଖେଳେଇ ହେଇଯାଏ, ମହାକବି ମେହେରଙ୍କର କବିତାର ମାଧୁରୀ ଓଡ଼ିଶା ସାରା ସେହିପରି ଖେଳେଇ ହେଇଯାଇଥିଲା। କେବଳ ସେତିକି ନୁହେଁ, କବିତାର ଆମୋଦ କ୍ଲୋରୋଫର୍ମ ବାଷ୍ପ ପରି ସମସ୍ତଙ୍କୁ ସମ୍ମୋହିତ କରି ପକାଇଥିଲା। ଜିଭରେ ଟିକେ ସାକାରିନ୍ ମାରିଦେଲେ ମିଷ୍ଟତା ଯେପରି ଦୀର୍ଘକାଳ ଧରି ଅନୁଭୂତ ହୁଏ, ସେହିପରି ମେହେରଙ୍କ କବିତା ପଢ଼ିଲେ ତାର ମଧୁରତା ବହୁ ସମୟ ଯାଏ ମନରେ ଲାଗି ରହିଥାଏ। ତାଙ୍କର ପ୍ରଣୟ ବଲ୍ଲରୀ ଠିକ୍ ଅଫିମ ପରି ବାରମ୍ବାର ପଢ଼ିବାକୁ ଇଚ୍ଛା ହୁଏ, ଛାଡ଼ି ହୁଏ ନା। ଏଥିରେ ଯେଉଁ ସ୍ଥାନଟିରେ ଶକୁନ୍ତଳା ଓ ଶାପଗ୍ରସ୍ତ ଦୁଷ୍ମନ୍ତଙ୍କ ଭେଟ ବର୍ଣ୍ଣିତ ହୋଇଛି, ତାହା ଭାଇନମ୍ ଗାଲିସାଇ ପରି ଆକର୍ଷଣୀୟ। ଆପଣମାନେ ଜାଣିଥିବେ, ଭାଇନମ୍ ଗାଲିସାଇ ପ୍ରଥମେ ଉତ୍ତେଜନା ଓ ପରେ ଅବସାଦ ଆଣିଦିଏ। ଶକୁନ୍ତଳାଙ୍କର ପତିଗୃହକୁ ଗମନ ଓ ପତିଙ୍କର ତାଙ୍କୁ ପ୍ରତ୍ୟାଖ୍ୟାନ ସେହିପରି ହୋଇନାହିଁ କି? ଶକୁନ୍ତଳାଙ୍କ ପାଖରେ ଥିବା ପ୍ରିୟମ୍ବଦା ଓ ଅନୁସୂୟା ଠିକ୍ ଆମ ଗାଇନାକୋଲୋଜିଷ୍ଟଙ୍କ ପାଖେ ଦିଓଟି ନର୍ସଙ୍କ ପରି ଦେଖାଯାନ୍ତି। ଗୋଟିଏ ବିଷୟ ଛାଡ଼ିଦେଲେ କାବ୍ୟଟି ସର୍ବାଙ୍ଗ ସୁନ୍ଦର ହୋଇଛି। ଅରଣ୍ୟ ବର୍ଣ୍ଣନା କିନ୍ତୁ ଭଲ ହେଇଛି। ପାତାଳ ଗରୁଡ଼, ସିଙ୍କୋନା, କୋଚିଳା, ଛତିଆନା, ଶତମୂଳି, ସୋନାମୁଖୀ ଏସବୁ ହଜାର ହଜାର ବନୌଷଧିର ବର୍ଣ୍ଣନା କୁତ୍ରାପି ଦେଖାଯାଏ ନାହିଁ। ଅଥଚ ମୂଲ୍ୟବାନ ଔଷଧ ଗୁଡ଼ିକ ଆମ ବଣରେ ଭର୍ତ୍ତି ହୋଇ ରହିଛି। ଏହାଛଡ଼ା ମେହେରଙ୍କ ବିରୁଦ୍ଧରେ ଆଉ କିଛି କହିବାକୁ ନାହିଁ। ସେ ବକ୍ତା ବସୁ ନ ବସୁଣୁ ଆଉ ଜଣେ ଉଠିପଡ଼ି ଆରମ୍ଭ କଲେ, କବିଙ୍କର ତପସ୍ୱିନୀ ବଡ଼ ମର୍ମନ୍ତୁଦ, ବ୍ରୋମାଇଡ୍ ପରି ଅବସାଦକ, ବେଶୀ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ। ତାଙ୍କର ଭାରତୀ ଭାବନା କିନ୍ତୁ ବଡ଼ ଚମତ୍କାର। ସେ ସମୟର ବ୍ରିଟିଶ ଶାସକମାନଙ୍କୁ ଏହା ଠିକ୍ କୁଇନାଇନ୍ ପରି ଲାଗିଥିଲା। ଏଥିପାଇଁ ସେମାନେ ମଧ୍ୟ କବିଙ୍କୁ ପକଡ଼ିଥିଲେ। କିନ୍ତୁ ଭାଇନମ୍ ଇପିକାକର ଦ୍ୱିବିଧ କ୍ରିୟା ଥିଲା ପରି ତହିଁରେ ଦ୍ୱିବିଧ ଅର୍ଥ ଥିବାରୁ କବି ଅଳ୍ପକେ ରକ୍ଷା ପାଇଗଲେ। କବି ସେମାନଙ୍କୁ ଠିଆ ଚିତା ଲଗାଇ ଦେଇଥିଲେ। ଧାନ, ମୁଗ, ଗହମ, ପାନ ଇତ୍ୟାଦି କୃଷିଜାତ ଦ୍ରବ୍ୟମାନଙ୍କ ବିଷୟରେ କବି ଲେଖିବା ଦ୍ୱାରା ସ୍ୱୀୟ ଉଦ୍ଭିଦ ପ୍ରିୟତାର ପରିଚୟ ଦେଇଅଛନ୍ତି। କିନ୍ତୁ ଦୁଃଖର କଥା, ସେ କୌଣସି ପ୍ରକାର ଔଷଧ ଗଛ ବିଷୟରେ କିଛି ଲେଖିଲେ ନାହିଁ। କୃଷକମାନଙ୍କର ଅତି ପରିଚିତ ମୁଥା ସମ୍ବନ୍ଧରେ ଅନ୍ତତଃ କିଛି ଲେଖିବା ଉଚିତ ଥିଲା। ମୁଥା ଗୋଟିଏ ଅତି ଉପାଦେୟ ଔଷଧ। ଆଡ଼େ ବକ୍ତୃତା ଚାଲିଥାଏ, ସାଡ଼େ ସଭାପତି ମନରେ ଭାବୁଥାନ୍ତି, ହେ ଭଗବାନ, ଏଇ ଔଷଧ ମୌଷଧରୁ କବି ରକ୍ଷା ପାଇଯାଆନ୍ତୁ, ତାଙ୍କ ଦେହରେ ଏ ଡାକ୍ତରୀ ଛୁଆଙ୍କ ଛୁରୀ ଯେପରି ନ ବାଜୁ। ସଭା ଶେଷରେ ସେ ବକ୍ତୃତା ଦେଲେ, ଯାହା ହେଉ, ଆପଣମାନଙ୍କର ଦୃଷ୍ଟି ସାହିତ୍ୟର ଯେଉଁ ଅଂଶରେ ପଡ଼ିଛି ତା କାହାରି ଆଖିରେ ପଡ଼ିନଥିଲା। ସାହିତ୍ୟର ଯଦି କେଉଁଠାରେ କିଛି କ୍ଷତ ହୁଏ, ତେବେ ଆପଣମାନେ ନିଶ୍ଚୟ ତାକୁ ଲୋସନ ପାଣିରେ ଧୋଇ ଗଜ୍ ବ୍ୟାଣ୍ଡେଜରେ ବାନ୍ଧିଦେବେ, ଏଥିରେ ମୋର ଆଉ ସନ୍ଦେହ ନାହିଁ। ଏ ଯେଉଁ ପେଟମରା ମୋତେ ସାହିତ୍ୟ ଚର୍ଚ୍ଚାରେ ବାଧା ଦେଉଛି, ତା କଥା ଟିକେ ଚଞ୍ଚଳ ବୁଝନ୍ତୁ। ସଭାପତି ଷ୍ଟ୍ରେଚରରେ ମେଡ଼ିକାଲ ୱାର୍ଡ଼ରୁ ବୁହା ହୋଇଯିବା ପରେ ସଭା ଭଙ୍ଗ ହେଇଗଲା। ଶୁଣିଲେ ଦୂରଦୃଷ୍ଟି ସମ୍ପନ୍ନ ସାହିତ୍ୟିକ ଫତୁରାନନ୍ଦଙ୍କର ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ହଁ, ଆପଣଙ୍କୁ ଅନୁରୋଧ, ଏଇ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିଦେବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।